କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ପ୍ରାକୃତିକ ଦୁର୍ବିପାକ ବେଳେ କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରୁଥିବା ଅଭିଯୋଗ କରି ପୂର୍ବରୁ ୟୁପିଏ ଓ ବର୍ତ୍ତମାନର ଏନ୍ଡିଏ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ତେବେ ବିରୋଧୀ କଂଗ୍ରେସ ଓ ବିଜେପି ସରକାରଙ୍କ ପାରିବା ପଣିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ବିଧାନସଭାରେ କେନ୍ଦ୍ରୀୟ ଅବହେଳା ତାତି। ଏହି ପ୍ରସଙ୍ଗକୁ ନେଇ ଆଜି ଗୃହରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି, ବିରୋଧୀ କଂଗ୍ରେସ ଏବଂ ବିଜେପି। ୟୁପିଏ ହେଉ କି ଏନଡିଏ, ବାତ୍ୟା, ବନ୍ୟା ଓ ମରୁଡ଼ି ବେଳେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଥିବା ବିଜେଡି ବିଧାୟକମାନେ ଅଭିଯୋଗ କରିଥିଲେ। ବିନା ଦାବିପତ୍ରରେ ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି 5ଟି ରାଜ୍ୟକୁ କେନ୍ଦ୍ର ସହାୟତା ଦେଇଥିବା ବେଳେ ଓଡ଼ିଶାକୁ କେବଳ ଅନୁଧ୍ୟାନକାରୀ ଟିମ୍ ପଠାଯାଇଥିବା କହିଥିଲେ। ଗତ 14 ବର୍ଷରେ ରାଜ୍ୟ ଦୁର୍ବିପାକ ଜନିତ କ୍ଷୟକ୍ଷତି ଭରଣା ପାଇଁ 26,207 କୋଟି ଟଙ୍କା ଦାବି କରିଥିବା ବେଳେ ମାତ୍ର 2,442 କୋଟି ଟଙ୍କା ମିଳିଥିବା ଶାସକ ଦଳ ସଦସ୍ୟ ଦର୍ଶାଇଥିଲେ।
ଅନ୍ୟ ରାଜ୍ୟମାନଙ୍କୁ ହଜାର ହଜାର କୋଟି ଟଙ୍କାର ସହାୟତା ଦେଲାବେଳେ ଓଡ଼ିଶାକୁ ଯେଉଁ ଦୁଇ ଦୁଇ ଥର ସେଣ୍ଟ୍ରାଲ ଟିମ୍, ଇଏ କେବଳ ଓଡ଼ିଶାର ଜନସାଧାରଣଙ୍କୁ ଉପହାସ ଛଡ଼ା ଆଉ କ'ଣ ହେଇପାରେ? ସେ ୟୁପିଏ ସରକାର ହେଇପାରେ, ସେ ଏନ୍ଡିଏ ସରକାର ହେଇପାରେ, ଓଡ଼ିଶା ପ୍ରତି ଏ ଯେଉଁ କ୍ରମାଗତ ଅବହେଳା, ଏ ଅବହେଳାକୁ ଆମେ ବିରୋଧ କରୁଛୁ।
ସେପଟେ ଶାସକ ଦଳର ଅଭିଯୋଗକୁ ଖଣ୍ଡନ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ନେଇ ଦୁଇ ଦଳ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ସରକାର ଗତ 6 ବର୍ଷରେ 6,000 କୋଟିର କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିପାରି ନଥିବା ବିରୋଧୀ କହିଛନ୍ତି।
ବିଧାନସଭାରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଉଛନ୍ତି। ନିଶ୍ଚିତ ରୂପେ କେନ୍ଦ୍ରର କୌଣସି ଅବହେଳା ହେଉନାହିଁ, ବରଂ ଓଡ଼ିଶାର ସରକାର କେନ୍ଦ୍ରରୁ ଆସୁଥିବା ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ୟୁସି ଦେଇପାରୁନାହାନ୍ତି। ନିଜର ଅପାରଗତାକୁ ଏବଂ ଅସାମର୍ଥ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ କେନ୍ଦ୍ର ଅବହେଳା ଏ ସରକାର ସବୁବେଳେ ଢାଲ ହିସାବରେ ବ୍ୟବହାର କରେ।
ୟୁପିଏ ସରକାର ପର୍ଯ୍ୟାପ୍ତ ଅର୍ଥ ରାଜ୍ୟ ସରକାରକୁ ଦେଇଥିଲେ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ସେ ଅର୍ଥକୁ ଠିକ୍ ଭାବେ ବିନିଯୋଗ କରିପାରିନାହାନ୍ତି। ତାଙ୍କର ଅପାରଗତା ଯୋଗୁଁ ୟୁସି ଦେଇପାରିନାହାନ୍ତି। ଗୋଟେ ଡେଲିଗେସନ୍ କେନ୍ଦ୍ରକୁ ନେଇକରି ଯାଆନ୍ତୁ, ରାଜ୍ୟର ନ୍ୟାଯ୍ୟ ଦାବି ପାଇଁ ଦାବି କରନ୍ତୁ। କଂଗ୍ରେସ ଦଳ ନିଶ୍ଚିନ୍ତ ଭାବେ ରାଜ୍ୟ ସରକାରର ଏଇ ଯେଉଁ ଦାବିକି ସହଯୋଗ କରିବ।
ଶାସକ ଦଳ ପକ୍ଷରୁ ଆଜି ଗୃହରେ ବିବାଦୀୟ ପୋଲାଭରମ ପ୍ରକଳ୍ପ, କେନ୍ଦ୍ରୀୟ ଯୋଜନା ବନ୍ଦ ଓ ଅନ୍ୟ କିଛି ଯୋଜନାରେ ଅନୁଦାନ ହ୍ରାସ, ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସ୍ଥାନ ନ ମିଳିବା ଆଦି ପ୍ରସଙ୍ଗ ଉଠାଯାଇଥିଲା। ତେବେ ତ୍ରୟୋଦଶ ଅର୍ଥ କମିଶନ ଅପେକ୍ଷା ଚତୁର୍ଦ୍ଦଶ ଅର୍ଥ କମିଶନରେ ଓଡ଼ିଶା କେନ୍ଦ୍ରଠାରୁ ଢେର ଅଧିକ ସହାୟତା ପାଉଥିବା ବିଜେପି କହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜ, ଦେବଯାନୀ ଓ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।